ଗତକାଲି ଏନସିଆରବି ରିପୋର୍ଟ ପ୍ରକାଶ ପାଇଛି। ଆପଣ ସେ ବାବଦରେ ସମସ୍ତେ ଉଣାଧିକେ ଜାଣିଛନ୍ତି। ରିପୋର୍ଟରେ ଦର୍ଶାଯାଇଛି ଯେ ଓଡ଼ିଶା ମହିଳା ଆଉ ଶିଶୁମାନଙ୍କ ପାଇଁ ଏକ ଅସୁରକ୍ଷିତ ଜାଗାରେ ପରିଣତ ହୋଇଛି। ଇଏ ଏବେକାର କଥା ନୁହେଁ, ଇଏ ଲମ୍ବା ସମୟ ଧରି ଏଇ କଥା ଚାଲିଛି ଯେ ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଶିଶୁମାନେ ଅସୁରକ୍ଷିତ ଅଛନ୍ତି, ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ୁଛି, ଶିଶୁମାନଙ୍କ ପ୍ରତି ନିର୍ଯାତନା ବଢ଼ୁଛି, ମହିଳାମାନଙ୍କୁ ଶୋଷଣ କରାଯାଉଛି, ଶିଶୁମାନଙ୍କୁ ଶୋଷଣ କରାଯାଉଛି। ଇଏ ଗୋଟେ ସବୁଦିନିଆ କଥା ହେଇଗଲାଣି। ଏବଂ ଏନସିଆରବି ରିପୋର୍ଟ ଅନୁଯାୟୀ ଗତ 2021 ତୁଳନାରେ 2022ରେ ମହିଳାମାନଙ୍କ ପ୍ରତି ହିଂସା, ମହିଳାମାନଙ୍କ ପ୍ରତି ଅସଦାଚରଣ ଆହୁରି ବୃଦ୍ଧି ପାଇଛି। ଏବଂ ଏନସିଆରବି ରିପୋର୍ଟ ଯାହା କହୁଛି, 2021ରେ ରାଜ୍ୟରେ 1,55,420 ଅପରାଧିକ ମାମଲା ରୁଜୁ ହୋଇଥିଲା ବେଳେ 2022ରେ ତା ବୃଦ୍ଧି ପାଇ 1,78,190ରେ ପହଞ୍ଚିଛି। ଏବଂ ଏଥିରୁ ଆପଣ ଯଦି ଦେଖିବେ ଯେ ରାଜ୍ୟରେ ମହିଳାମାନଙ୍କ ପ୍ରତି, ବିଶେଷ କରି ମହିଳାମାନଙ୍କ ପ୍ରତି ହିଂସା ବଢ଼ିଛି ଏବଂ ମହିଳା ବିରୋଧୀ ଅପରାଧରେ ସାରା ଦେଶରେ ଓଡ଼ିଶାର ସ୍ଥାନ ହେଉଛି 7 ନମ୍ବର। ଯଦି ଆପଣ ଜନସଂଖ୍ୟା ଦୃଷ୍ଟିରୁ ବିଚାରକୁ ନେବେ, ତାହେଲେ ନିଶ୍ଚିତ ରୂପେ 1 ନମ୍ବରରେ ଆସିବ ଓଡ଼ିଶା। ଏବଂ ମହିଳା ଅସଦାଚରଣରେ ଦେଶରେ ଓଡ଼ିଶା 4 ନମ୍ବର ସ୍ଥାନରେ ଅଛି। 2021ରେ ରାଜ୍ୟରେ ଶିଶୁ ବିରୋଧୀ ଅପରାଧ 7,899 ଥିଲାବେଳେ 2022ରେ ତା ବୃଦ୍ଧି ପାଇ 8,240ରେ ପହଞ୍ଚିଛି। 2020ରେ ମଧ୍ୟ ଏହା 6,330 ଥିଲା। ଅର୍ଥାତ୍ ଶିଶୁମାନଙ୍କ କ୍ଷେତ୍ରରେ ବା ଶିଶୁମାନଙ୍କ ପ୍ରତି ଯେଉଁ ଅପରାଧ ଘଟୁଛି ସେ କ୍ଷେତ୍ରରେ ପଞ୍ଚମ ସ୍ଥାନରେ ଥିଲାବେଳେ ଏବେ ଷଷ୍ଠ ସ୍ଥାନକୁ ଆମେ ଉତ୍ତୀର୍ଣ୍ଣ ହେଇଛେ। ଇଏ ହେଉଛି ବାସ୍ତବ ଚିତ୍ର। ଏନସିଆରବି ରିପୋର୍ଟ ପ୍ରତ୍ୟେକ ବର୍ଷ ବାହାରୁଛି, ତା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ଦିନକୁ ଦିନ ଓଡ଼ିଶା ମହିଳାମାନଙ୍କ ପାଇଁ କାହିଁକି ଅସୁରକ୍ଷିତ ହେଇଯାଉଛି।